ଓଡ଼ିଶା ରାଜ୍ୟର ସାଧାରଣ ଲୋକ କଂଗ୍ରେସ ଦଳକୁ ଦୀର୍ଘଦିନ ବାହାରେ ରଖିବା ପରେ, କ୍ଷମତାର ବାହାରେ ରଖିବା ପରେ ଏବଂ ବିଜେଡ଼ି ବିଜେପି ମେଣ୍ଟର 9 ବର୍ଷର ସରକାର ଦେଖିଲେ, ଅଘୋଷିତ ମେଣ୍ଟରେ ବିଜେଡ଼ି ସମର୍ଥନରେ ବିଜେପିର କେନ୍ଦ୍ରରେ ସରକାର ଏବଂ ରାଜ୍ୟରେ ମଧ୍ୟ ତାକୁ 15 ବର୍ଷ ଦେଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଭଳି ଏକ ପରିସ୍ଥିତି ହେଇଛି, ଯେଉଁ ପରିସ୍ଥିତିରେ ଲୋକ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୂର୍ତ୍ତି ହେଇଯାଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ସମସ୍ତ ସରକାରୀ ଅଫିସର, ପୋଲିସ ଏବଂ ସରକାରୀ ଅଫିସର ନାରୀମାନଙ୍କ ପ୍ରତି ଉତ୍ପୀଡ଼ନ, ଦାଦନ ଖଟିବାକୁ 15 ଲକ୍ଷରୁ ଅଧିକ ଲୋକ ବାହାରେ ଖଟୁଛନ୍ତି ଏବଂ ଚାଷୀ ସେ ତାର ଉପଯୁକ୍ତ ମୂଲ୍ୟ ଯାହା ପାଇବା କଥା, ଚାଷୀ ସେ ମୂଲ୍ୟ ପାଇପାରୁନାହିଁ। 3100 ଟଙ୍କା ଦେବ ବୋଲି କହୁଥିଲେ, ଦେଉନାହାନ୍ତି। କଟଣୀ ଛଟଣୀ ହେବ ବୋଲି କହୁଥିଲେ, ହେବ ନାହିଁ ବୋଲି କହୁଥିଲେ, କଟଣୀ ଛଟଣୀ ହେଉଛି। ଚାଷୀ କାନ୍ଦୁଛି, ଛାତ୍ର କାନ୍ଦୁଛି ଏବଂ ସୌମ୍ୟଶ୍ରୀ କାନ୍ଦୁଛି, ଯେଉଁଭଳି ଭାବରେ ଏଫ୍ଏମ୍ କଲେଜରେ ତା ପ୍ରତି ଦୁଷ୍କର୍ମ କରାଗଲା। ତେଣୁ ସିଧାସଳଖ ଭାବରେ ଲୋକଙ୍କ ପାଖରେ ବିକଳ୍ପ, ଏକମାତ୍ର ବିକଳ୍ପ ହେଉଛି ଏଠି ବିଜୁ ଜନତା ଦଳ ତ ତା ଗୋଡ଼ ତଳୁ ମାଟି ଖସିଯାଇଛି। ସିଏ କେବେ ଆଉ ଛିଡ଼ା ହେଇପାରିବନି, ସିଧା ହେଇକି ଛିଡ଼ା ହେଇପାରିବନି। ବିଜୁ ଜନତା ଦଳ ରହିବନି, ସରକାରକୁ ଆସିବାର ସ୍ୱପ୍ନ ଦେଖିପାରିବନି। 25 ବର୍ଷ ଯାହା ଲୋକମାନଙ୍କୁ ପ୍ରତାରଣା କରିଛନ୍ତି କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବର୍ଷ ଭିତରେ ଏଭଳି ଅବସ୍ଥା, ଏଭଳି ପରିସ୍ଥିତିରେ ପହଞ୍ଚି, ଯାହାକୁ ଲୋକ ଏକମାତ୍ର ବିକଳ୍ପ ଭାବରେ ଓଡ଼ିଶାର ଭାରତୀୟ ଜାତୀୟ କଂଗ୍ରେସକୁ, କଂଗ୍ରେସ ଦଳକୁ ନେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ଯେ ଗରିବଙ୍କ ସହିତ ରହିବ, ଚାଷୀଙ୍କ ସହିତ ରହିବ, ଛାତ୍ରଛାତ୍ରୀମାନଙ୍କ ସହିତ ରହିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବ। ଏକମାତ୍ର କଂଗ୍ରେସ ଦଳ ସବୁ ଶ୍ରେଣୀର ଲୋକଙ୍କୁ ନେଇକି ଶାସନ କରିବା ଶିଖିଛି। କଂଗ୍ରେସ ଦଳ ଅଭିଜ୍ଞତା ଅଛି। ଲୋକ ବିଚାର କଲେଣି କଂଗ୍ରେସକୁ ଏ ଆସନ୍ତା ନିର୍ବାଚନରେ ଏକମାତ୍ର ବିକଳ୍ପ ହିସାବରେ କଂଗ୍ରେସକୁ ନିର୍ବାଚନରେ ଭୋଟ ଦେବା ପାଇଁ। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସିଥିଲେ ଓଡ଼ିଶା ଗସ୍ତରେ। ଓଡ଼ିଶାରେ ସେ ସଭାରେ ସେ କହିଦେଇ ଯାଇଛନ୍ତି, କଂଗ୍ରେସ ଲୋକ, କଂଗ୍ରେସ ନେତା ଏକାଠି ହେଇକି ଲଢ଼ନ୍ତୁ, ଲୋକେ ଚାହିଁଲେଣି, ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ ସେଇଥିପାଇଁ ଆମର ଏ କାର୍ଯ୍ୟ ଏକ ଗଣତାନ୍ତ୍ରିକ ଦଳ, କଂଗ୍ରେସ ଦଳ ଏକ ଗଣତାନ୍ତ୍ରିକ ରାଜନୈତିକ ଦଳ। ତେଣୁ କଂଗ୍ରେସ ଦଳର ଏ ନିଷ୍ପତ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କରିଛନ୍ତି ଜିଲ୍ଲା ସଭାପତି ଚୟନ ସମ୍ପର୍କରେ କେଉଁ ତରିକାରେ କରାଯିବ। ଏ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଖୁବ୍ ଶୀଘ୍ର ଶୀଘ୍ର ଆରମ୍ଭ ହେବ ଏବଂ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚୟନ କରାଯିବେ ଏବଂ ସେମାନେ କାର୍ଯ୍ୟ କରିବେ। ତାଙ୍କର ସହଯୋଗିତା, ସହଭାଗିତା ଏବଂ ରାଜ୍ୟ ସଭାପତିଙ୍କର ସହଯୋଗିତା, ସହଭାଗିତା ଏବଂ ଯେତେ ଆମେ ସବୁ ରହିଛୁ ବରିଷ୍ଠ ନେତା, ତୃଣମୂଳ ସ୍ତରର କର୍ମୀ, ଆମେ ସମସ୍ତେ ମିଶିକି କଂଗ୍ରେସକୁ 2029ରେ ଆମେ କ୍ଷମତାକୁ ଆଣିବୁ, କଂଗ୍ରେସ ସରକାର କରିବୁ।